ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମେମାନେ ବନ୍ଦେ ଭାରତ ଟ୍ରେନରେ ଆସିକି ବସିଛୁ ଆଉ କୁଆଡ଼େ ଯାଉଛୁ କହିଲୁ? ଦେଖନ୍ତୁ, ଆସିକି ପହଞ୍ଚି ଗଲୁଣି ମଥୁରା ଷ୍ଟେସନରେ। ତ ମଥୁରାରେ ପହଞ୍ଚିକି ଆମେ ହୋଟେଲ ତ ଆଗରୁ ବୁକ୍ ହେଇଥିଲା, ସେଠି ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆମେ ପଳେଇ ଆସିଛୁ ଏବେ ବୃନ୍ଦାବନକୁ, ଦେଖିପାରୁଥିବେ। ତ ଏଇଠି ରାସ୍ତାରେ ଯାଉ ଯାଉ ମା ବୈଷ୍ଣୋ ଦେବୀଙ୍କର ଗୋଟେ ବଢ଼ିଆ ମନ୍ଦିରଟେ ଅଛି। ମାଆଙ୍କର କେତେ ବଡ଼ ମୂର୍ତ୍ତିଟେ ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଥିବ। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ଯାଇପାରିଲୁନି, କାହିଁକି ନା ଆମ ପାଖରେ ତ ଟାଇମ୍ ନଥିଲା। କିନ୍ତୁ ଆପଣମାନେ ଯେବେ ବି ମଥୁରା ବୃନ୍ଦାବନ ଆସିବେ, ଆମ ଭଳିଆ ଭୁଲ ବିଲକୁଲ ବି କରିବେନି, କାହିଁକି ନା ଏଠି ଏତେ ବଢ଼ିଆ ବଢ଼ିଆ ମନ୍ଦିର ଅଛି ନା, ଅତି କମ୍ରେ 4-5 ଦିନ ସମୟ ନହେଲେ ବୁଲି ପାରିବେନି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପ୍ରେମ ମନ୍ଦିରରେ। ଆଉ ଏଠି ଆସିକି ପହଞ୍ଚିଲା ପରେ ଚତୁର୍ଦିଗ ଖାଲି କମ୍ପୁଥାଏ ରାଧେ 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 ରାଧେ। ଆଉ ମନ୍ଦିର ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି। ତ ସନ୍ଧ୍ୟାବେଳେ ଏଇ ଲାଇଟ୍ ଦେଖିବାକୁ ମାନେ ପ୍ରାୟ ବେଶୀ ଲୋକ ଆସନ୍ତି। ଆଉ କେତେ ଭିଡ଼ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ କେତେ ସୁନ୍ଦର ସବୁ ମାନେ କଲରଫୁଲ୍ ଲାଇଟ୍ରେ ମନ୍ଦିର ସବୁ ସଜା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ମନ୍ଦିର ଚାରିପଟେ ଏମିତି ବହୁତ ପ୍ରକାର ଏମିତି ସବୁ ବନା ହେଇଛି, ଯେଉଁ ଦେଖିକିନା ମାନେ ସେଇଠି ଲାଖିକି ରହିଯିବ ଯେମିତି। ଏଠି ଦେଖିପାରୁଥିବେ ଗୋଟେ କୃଷ୍ଣଙ୍କର କେମିତି ସେ ଛିଡ଼ା ହେଇଛନ୍ତି, କାଳିୟ ଦଳନର, ଏମିତି ସବୁ ପ୍ରକାର ସବୁ ଲୀଳା ସବୁ ଚାରିପଟେ, ମନ୍ଦିର ଚାରିପଟେ ଏମିତି ବହୁତ ସୁନ୍ଦର ସୁନ୍ଦର ହେଇଛି। ମୁଁ ଯେତେବେଳେ ଛୋଟବେଳେ ଆସିଥିଲି ମଥୁରା ବୃନ୍ଦାବନ ବାପା ବୋଉଙ୍କ ସାଙ୍ଗରେ, ସେତେବେଳେ ପ୍ରେମ ମନ୍ଦିର ହେଇନଥିଲା, ମୁଁ ଦେଖିନଥିଲି। ସେତେବେଳେ ବାଙ୍କେ ବିହାରୀ ମନ୍ଦିର, ଅନ୍ୟ ସବୁ ମନ୍ଦିର ହେଇଥିଲା, କିନ୍ତୁ ପ୍ରେମ ମନ୍ଦିର ହେଇନଥିଲା। ଏବେ ଏଇଟା ବୋଧେ କିଛି ଦିନ ତଳେ ହେଇଛି। ତ ମନ୍ଦିର ଏତେ ଭିଡ଼ ହେଇଥିଲା ଯେ ଆମେ ସବୁ ଚିପି ହେଇଯାଇଥିଲୁ। ଆଉ ହଜବେଣ୍ଡ ଆଉ ପୁଅ ବାହାରେ ଛିଡ଼ା ହେଇଛନ୍ତି। ଆକ୍ଚୁଆଲି ଝିଅ ମୁଁ ଆସିଛୁ ଆମେ ଭିତରକୁ। ଆମେ ଦେଖିକି ଗଲା ପରେ ହଜବେଣ୍ଡ ଆଉ ପୁଅ ଆସିବେ, କାହିଁକି ନା ଏଠି କିଛି ଜୋତା ଷ୍ଟାଣ୍ଡ ନାହିଁ। ଆଉ ଜୋତା ଯେଉଁଠି ରଖିବେ ନା, ଆପଣ ଆସିଲାକୁ ଜୋତା ଆଉ ସେଠି ପାଇବେନି। ତ ସେମାନେ କିଛି ସମୟ ବାହାରେ ଏମିତି ଛିଡ଼ା ହେଇଥିଲେ। ତାପରେ ସେମାନେ ଆସିଲା ପରେ ପୁଣି ଆମେ ମିଶିକି ସବୁ ଯାଇଥିଲୁ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ, ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରେ କାରୁକାର୍ଯ୍ୟ କ'ଣ କହିବି, ଏତେ ସୁନ୍ଦର ନା ସେଠି ଆସିବାକୁ ହିଁ ଇଚ୍ଛା ହେବନି। ଆଉ ମୁଁ ଠାକୁରଙ୍କର ବହୁତ ଚେଷ୍ଟା କଲି ଯେ ଭିଡ଼ିଓ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ ଭଲସେ କ୍ଲିଅରଲି ଆସିଲାନି। ସେଠିକୁ ଗଲେ ନା ଇଚ୍ଛା ହେବ ଯେମିତି ମୁଁ ସେଠି ଘଣ୍ଟା ଘଣ୍ଟା ରହିବି କି ମନ୍ଦିର ପାଖରେ ଦେଖୁଥିବି ଠାକୁରଙ୍କୁ, ବୁଲିବି, ସବୁ ଦେଖିବି ବୁଲିକି। କିନ୍ତୁ ଏତେ ଭିଡ଼ ବି ହେଇଛି, ଆମ ପାଖରେ ଟାଇମ୍ ବି ନଥିଲା। ତ କ'ଣ କରିବୁ, ଆସିବାକୁ ପଡ଼ିଲା ଜଲ୍ଦି ମନ୍ଦିର ଭିତରୁ ବାହାରିକି। ତାପରେ ବାହାରେ ଦେଖନ୍ତୁ କେତେ ସୁନ୍ଦର, ଯେମିତି ସତରେ ଲାଗୁଛି କି ଏଇଟା ଗୋବର୍ଦ୍ଧନ ପର୍ବତ ଆଉ ଭଗବାନ ମାନେ ପର୍ବତକୁ ଟେକିକି ଛିଡ଼ା ହେଇଛନ୍ତି। ବର୍ଷା ବହୁତ ହେଉଛି, ବୃନ୍ଦାବନବାସୀ ବି ଯାଇକି ପାହାଡ଼ ତଳେ ଛିଡ଼ା ହେଇଛନ୍ତି। ସବୁ ଯେମିତି ସତ ସତିକା ଲାଗୁଥିଲା, ଯେମିତି ଆମେ ଛୁଆବେଳେ ଷ୍ଟୋରି ଦେଖିଛୁ ଟିଭିରେ ଆଉ ପଢ଼ିଛୁ, ସେମିତି ଲାଗୁଥିଲା। ତ ମୁଁ ବି ଯାଇକି ଟିକେ ଫଟୋ ଉଠେଇଦେଲି, ଭିଡ଼ିଓ କରିଦେଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା ନା ମୋତେ। ତ ଏମିତି ମନ୍ଦିର ଚାରିପଟେ ପୁରା ବଢ଼ିଆ ବଢ଼ିଆ ସବୁ ଆପଣ ଦେଖିବାକୁ ପାଇବେ। ଏଠି ଯେମିତି ରାସଲୀଳା, ମାନେ କୃଷ୍ଣ ବସିଛନ୍ତି ରାଧାଙ୍କ ସାଙ୍ଗରେ, ଗୋପୀମାନେ, କେତେ ସୁନ୍ଦର ସବୁ ଦେଖନ୍ତୁ, ସତ ସତିକା ଯେମିତି ଦୋଳିଟା ଝୁଲୁଛି, ମାନେ ବହୁତ ସୁନ୍ଦର ଲାଗୁଥିଲା। ଏଠି ଦେଖନ୍ତୁ, ପାଖକୁ ଟିକେ ଜୁମ୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ମୁଁ ଟିକେ ଜୁମ୍ କରିକି ଦେଇଥିଲି କ୍ୟାମେରାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଗୋଟେ ଟାଇମ୍ ପିରିୟଡ଼ ଥାଏ, ସେଇ ଟାଇମ୍ରେ ହିଁ ଲାଇଟ୍ଟା ମାନେ ମନ୍ଦିର ଲାଇଟ୍ରେ ସଜାଯାଏ। ଏବେ ଦେଖନ୍ତୁ ମନ୍ଦିର ପୁରା ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲାଣି। ତ ଆମେ ମାନେ ପଳେଇ ଆସିଲୁ। ତାପରେ ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ଗାଧେଇ ପାଧେଇ ସକାଳେ ସକାଳେ ବାହାରି ପଡ଼ିଛୁ, ଯିବୁ ବାଙ୍କେ ବିହାରୀ ମନ୍ଦିର। ଏଇ ବାଙ୍କେ ବିହାରୀ ମନ୍ଦିର ତ ବହୁତ ପୁରୁଣା ଆଉ ବହୁତ ହି ଫେମସ୍ ମନ୍ଦିର, ସମସ୍ତେ ଜାଣିଥିବେ ଏଇ ମନ୍ଦିର ବିଷୟରେ। ତ ଆମେ ଆସିକି ପହଞ୍ଚି ଯାଇଛୁ। ମୁଁ ପୂର୍ବରୁ ବି ଏଇଠି ଆସିଥିଲି ଛୋଟବେଳେ ବାପା ବୋଉଙ୍କ ସାଙ୍ଗରେ। ଯାହା ହଉ, ପୁଣି ଭଗବାନଙ୍କ ଦୟାରୁ ଏତେ ଦିନ ପରେ ଡୋରି ଲାଗିଲା ଆଉ ମୁଁ ଆସିପାରିଲି। କିନ୍ତୁ ମନ୍ଦିର ଏତେ ଭିଡ଼ ଥିଲା ଯେ ମାନେ ମୁଁ ଭଲସେ ଦର୍ଶନ, ମାନେ ପାଖରୁ ଯାଇକି ଯେମିତି ଗୋଟେ ଭଲସେ ଦର୍ଶନ ସେମିତି କରିପାରିଲିନି। ତ ଏଇଠିକି ଆସିଛୁ ଆମେ ଟିକେ ଖାଇବାକୁ। ତ ଆମେ ଏଇଠି ଦେଖନ୍ତୁ ଗୋଟେ ମଗେଇଥିଲୁ ଏଠି ଯେଉଁ ଫେମସ୍ ଲସି, ତାପରେ ଆମେ ଢୋକଲା ମଗେଇଥିଲୁ। ଏମିତି ଟିକେ ବ୍ରେକଫାଷ୍ଟ କରିକି ପୁଣି ଚାଲିଲୁ।
फिर आधी आधी घंटा।
फोटो खींचने का 50 रुपया है गोपाल मंदिर।
ତ ଏଇଠି ପୁଅକୁ ଦେଖନ୍ତୁ, ରାସ୍ତାରେ ଯାଉ ଯାଉ ଗୋଟେ ବାଛୁରୀ ଦେଖିନି, ତାକୁ ଯାଇକି ଗେଲ କରୁଛି। ଆଉ।
ଏଇଠି ଏମିତି ଦେଖନ୍ତୁ, ଯେମିତି ଶାଗ ଭଳିଆ ଏମିତି ସବୁ କଟା ହେଇକି ବିକ୍ରି ହେଉଛି। ଏଗୁଡ଼ାକ ଲୋକ ନେଇକି ଗାଈମାନଙ୍କୁ ଖୁଆନ୍ତି। ଯେହେତୁ କୃଷ୍ଣ ବହୁତ ଗାଈ ଗୋରୁଙ୍କୁ ଭଲ ପାଉଥିଲେ ବୋଧେ, ସେଇଥିପାଇଁ ଏଠି ଲୋକମାନେ ବି ବହୁତ ଭଲ ପାଆନ୍ତି ଆଉ ନେଇକି ତାଙ୍କୁ ସବୁ ଖାଇବାକୁ ଦିଅନ୍ତି। ବହୁତ ସାରା ବହୁତ ସାରା ଗୋଶାଳା ବି ମୁଁ ଦେଖିଲି। ଆଉ ଏଇଟା ହେଲା ଯମୁନା ନଦୀ ସାଇଡ଼ରେ ଯେଉଁ ଦେଖୁଛନ୍ତି, ବହୁତ ଜଣ ଯାଇକି ନୌକା ବିହାର ବି ସେଠି କରୁଛନ୍ତି। ଆଉ ଏଇଠି ନନ୍ଦ ଭବନ ବୋଲି ଲେଖା ହେଇଥିଲା। ଆଉ ଆମେ ଯାଉଛୁ ଆକ୍ଚୁଆଲି ଏବେ ନିଧିବନକୁ। ଚାଲି ଚାଲି ବାଙ୍କେ ବିହାରୀ ମନ୍ଦିରରୁ ଆମେ ଆସିକି ଏଠି ନିଧିବନ ଯାଉଛୁ। ମୁଁ ଜାଣିଛି ଆପଣମାନେ ବି ଏକ୍ସାଇଟେଡ଼ ଥିବେ ଯେ ନିଧିବନ ଭିତରେ କ'ଣ କେମିତି ଅଛି। ଯେଉଁମାନେ ଯାଇନାହାନ୍ତି, ସେମାନେ ତ ନିଶ୍ଚିତ ଦେଖିବାକୁ ଚାହିଁ। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ତ ଭଗବାନ ଶ୍ରୀକୃଷ୍ଣ ଏଇଠି ରାସଲୀଳା କରୁଥିଲେ ବୋଲି ଯାହା କିମ୍ବଦନ୍ତୀ ଆଉ ଯାହା ମୁଁ ଶୁଣିଛି। ଆଉ ଏସବୁ ଗଛ ଯେଉଁ ଦେଖୁଛନ୍ତି, ଏସବୁ ଗୋପୀମାନେ। ତ ଏକଥା ବି ମୁଁ ଶୁଣିଛି ଯେ ରାତିରେ ଏ ଜାଗା ପୁରା ଖାଲି କରିଦିଆଯାଏ, ମାନେ କେହି ବି ରହନ୍ତିନି, ପଶୁ ପକ୍ଷୀ ମାନେ ଛୋଟ ଚଢ଼େଇଟିଏ ବି ଏ ଭିତରେ ରହନ୍ତିନି। ଯାହା ହଉ, ମୋର ସୌଭାଗ୍ୟ କି ଏଭଳିଆ ଜାଗାକୁ ମୁଁ ମୋ ଫ୍ୟାମିଲି ସାଙ୍ଗରେ ଯାଇପାରିଲି। ଆଉ ଏସବୁ ସମ୍ଭବ ହେଇପାରିବନି ଯଦି ମାତା ରାଧାରାଣୀଙ୍କର ଆଶୀର୍ବାଦ ନଥିବ ନା, ଏସବୁ ସମ୍ଭବ ହେଇପାରିବନି। ସେଥିପାଇଁ ମୋତେ ବହୁତ ହି ମାନେ ଖୁସି ଲାଗୁଥାଏ। ଆଉ ଏଇଠି ନା ବାହାରେ ବିକ୍ରି ହୁଏ ମାତା ରାଧାରାଣୀଙ୍କ ପାଖରେ ନେଇକି ଲଗେଇବା ପାଇଁ ସିନ୍ଦୁର, ମେହେନ୍ଦି, ଟିକିଲି, ଚୁଡ଼ି, ଏମିତି ବହୁତ ପ୍ରକାର ଶୃଙ୍ଗାର ଜିନିଷ ସବୁ ଅଲଗା ଅଲଗା ପ୍ରାଇସ୍ରେ ବିକ୍ରି ହୁଏ। ଆପଣ ଚାହିଁଲେ ତାକୁ ନେଇକି ସେଇଠି ଦେବେ। ଆଉ ଏମିତି ଆଉ ପୂର୍ବ ରାତିରେ ମାତା ରାଧାରାଣୀଙ୍କ ପାଖରେ ଯାହା ସବୁ ସେ ସବୁ ଶୃଙ୍ଗାର ଜିନିଷ ୟୁଜ୍ ହେଇଥାଏ, ତା ପରଦିନ ସେଠି ସବୁ ବିକ୍ରି ବି ହୁଏ। ତ ମୁଁ ମାତା ରାଧାରାଣୀଙ୍କ ଚୁଡ଼ି, ସିନ୍ଦୁର, ମେହେନ୍ଦି, ଟିକିଲି ସବୁ ନେଇକି ବି ଆସିଥିଲି। ତ ନିଧିବନ ପରେ ଆମେମାନେ ଯାଇଥିଲୁ କୃଷ୍ଣ ଜନ୍ମଭୂମି ମାନେ ମଥୁରାକୁ। କିନ୍ତୁ ସେସବୁ ଜାଗାରେ ଯେହେତୁ ଫୋନ୍ର ପରମିସନ୍ ନାହିଁ, ଲକ୍ ରୁମ୍ରେ ରଖିବାକୁ ପଡ଼େ, ତ ମୁଁ ସେଇଥିପାଇଁ ଗାଡ଼ିରେ ହିଁ ରଖିଦେଇଥିଲି। ଆଉ ବୃନ୍ଦାବନରେ ତ ମାଙ୍କଡ଼ ଡରରେ ଏତେ ଭିଡ଼ିଓ ବି କରି ହେଉନଥିଲା। ତ ଏବେ ଆମେମାନେ ଦେଖନ୍ତୁ, ଏଇଟା ହେଲା ଆଗ୍ରା ଫୋର୍ଟ। ଏମିତି ଆମେ ଯାଉଛୁ ଆକ୍ଚୁଆଲି ତାଜମହଲ ଦେଖିବାକୁ। ତ ତାଜମହଲ ଦେଖିବା ପୂର୍ବରୁ ଆଗ ଏଇସବୁ ଦେଖି ଦେଖି ବହୁତ ଦୂର ପର୍ଯ୍ୟନ୍ତ ଯିବେ। ଏମିତି ଲମ୍ବା ପୁରା ଲମ୍ବିଛି, ପୁରା ବହୁତ ବଡ଼ ଏରିଆରେ। ଯେଉଁ ମୁଗଲ ମାନେ ଆମର କରୁଥିଲେ ଶାସନ, ସେତେବେଳର ଏସବୁ। ବାବା, ପୁରା ରଙ୍ଗିଲା ବସ୍।